Hello guys, welcome back to Exam Odisha YouTube channel. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିପ୍ଲୋମା ଇନ୍ ଫାର୍ମାସି ବା ଡି ଫାର୍ମର first year all book list ବିଷୟରେ କହିବି। ଯେଉଁମାନେ ବି ଡି ଫାର୍ମରେ ଅଲରେଡ଼ି ଆଡ଼ମିସନ୍ କରିସାରିଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ତ ଯେଉଁ ସବୁ ବୁକ୍ସ ଆପଣ ଫଲୋ କରିବେ ଫାର୍ଷ୍ଟ ଇୟର୍ରେ, ତ ଯେହେତୁ 2 ଇୟର୍ସର କୋର୍ସ ରହିଛି, ଆମର ଡି ଫାର୍ମ କୋର୍ସଟା 2 ଇୟର୍ସର କୋର୍ସ ରହିଛି, ତ ଫାର୍ଷ୍ଟ ଇୟର୍ ଡି ଫାର୍ମରେ କେଉଁ କେଉଁ ବୁକ୍ ଆପଣ ରେଫର୍ କରିବେ, ଅଲ୍ ରେକମେଣ୍ଡେଡ଼ ବୁକ୍ ଲିଷ୍ଟ, ଯେଉଁଟାକି ମୁଁ କିଛିଟା ବୁକ୍ର ଲିଷ୍ଟ ଆପଣଙ୍କୁ ରେକମେଣ୍ଡ କରିବି, ସେଇଟାକୁ ଆପଣ ରେକମେଣ୍ଡ କରିପାରିବେ ଆପଣଙ୍କର ଷ୍ଟଡି, ଓଭରଅଲ୍ ଦ ଷ୍ଟଡି ପିରିୟଡ଼ରେ, as per your new syllabus, ଯେଉଁ PCR, Pharmacy Council of India ଯେଉଁ PCR syllabus, new syllabus ହିସାବରେ, ରିଭାଇଜ୍ ସିଲାବସ୍ ହିସାବରେ ଯେଉଁ ଯେଉଁ ସବୁ ବୁକ୍ସ ଫଲୋ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଆପଣ ରେଫର୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଆମର ସବଜେକ୍ଟ ହେଲା ଫାର୍ଷ୍ଟ ଇୟର୍ ରହୁଛି ଫାର୍ମାସ୍ୟୁଟିକ୍ସ ୱାନ୍। ତ ଯେଉଁ ଫାର୍ମାସ୍ୟୁଟିକ୍ସ ୱାନ୍ ପାଇଁ ଆପଣଙ୍କୁ ବୁକ୍ ରେଫର୍ କରିବାକୁ ପଡ଼ିବ, ଯେଉଁଟାକି ଫାର୍ମାସ୍ୟୁଟିକ୍ସ ୱାନ୍ରେ ଆର୍ ଏମ୍ ମେହତା ଅଥରଙ୍କର ଯେଉଁ ବୁକ୍ସ ଅଛି, ଫାର୍ମାସ୍ୟୁଟିକ୍ସ ୱାନ୍ ପାଇଁ ଆପଣ ଏହାକୁ ରେଫର୍ କରିପାରିବେ, ଯେଉଁଟାକି ବହୁତ ଭଲ ବୁକ୍ସ। ଅଦରୱାଇଜ୍ ଆପଣଙ୍କୁ ଯଦି ଅଲଗା ବୁକ୍ସ ଆପଣ କିଛି ରେଫରେନ୍ସ ପାଇଛନ୍ତି, ଯେଉଁଟାକି ଅନ୍ୟ କାହାଠୁ, କିମ୍ବା ଆପଣଙ୍କୁ ଲାଗୁଛି ଭଲ ଅଛି, ତ ଆପଣ ରେଫର୍ କରିପାରିବେ। କିନ୍ତୁ ଯେଉଁମାନେ କିଛି ବି ବ୍ଲାଙ୍କ ଜାଣିନାହାନ୍ତି କେଉଁଟା ରେଫର୍ କରିବେ, ମେ ବି ଆପଣ ଏଇଟାକୁ ରେଫର୍ କରନ୍ତୁ, ଫାର୍ମାସ୍ୟୁଟିକ୍ସ ୱାନ୍, ଆର୍ ଏମ୍ ମେହତା। ଆଣ୍ଡ ଆପଣ ଅଦର ବୁକ୍ସକୁ ବି ଯେଉଁଟାକି ସର୍ଚ୍ଚ କରିକି ଦେଖିପାରିବେ, ଯେଉଁଟାକି ନିଜେ ଯାଇକି ଦେଖିପାରିବେ। ଯେଉଁଟା ଆପଣଙ୍କୁ କନଭିନିଏଣ୍ଟ ହିସାବରେ ଯେଉଁଟା ପସନ୍ଦ ଲାଗିବ, ସେଇଟାକୁ ଆପଣ ରେଫର୍ କରିପାରିବେ ଆପଣଙ୍କର ଷ୍ଟଡି ହିସାବରେ। କିନ୍ତୁ ଯେଉଁଟାକି ମେନଲି ଯେଉଁ ଇମ୍ପୋର୍ଟାଣ୍ଟ ବୁକ୍ସ ମୁଁ ଏଥିରେ ଆପଣଙ୍କୁ ରେଫର୍ କରିବା ପାଇଁ କହିବି, ଫାର୍ମାସ୍ୟୁଟିକ୍ସ ୱାନ୍ ପାଇଁ ଆପଣ ଆର୍ ଏମ୍ ମେହତାକୁ ରେଫର୍ କରିପାରିବେ। ନେକ୍ସଟ ଫର୍ଦର ଯଦି ଆମେ ଦେଖିବା, ଫାର୍ମାସ୍ୟୁଟିକାଲ କେମିଷ୍ଟ୍ରି ୱାନ୍, ଏଇ ଯେଉଁ ସବଜେକ୍ଟ ଅଛି ଫାର୍ଷ୍ଟ ଇୟର୍ରେ, ଫାର୍ମାସ୍ୟୁଟିକାଲ କେମିଷ୍ଟ୍ରି ୱାନ୍ ପାଇଁ ଦୁଇଟା ବୁକ୍ସର ରେଫରେନ୍ସ ମୁଁ ଆପଣଙ୍କୁ ଦେବି। ଫାର୍ଷ୍ଟ ୱାନ୍ is the ଯେଉଁଟାକି ଆମର ଅଥର ଭି ଏନ୍ ରାଜେଙ୍କର, ଭି ଏନ୍ ରାଜେ, Pharmaceutical Chemistry One। Other one is Mohammad Ali, Pharmaceutical Chemistry One Inorganic Part, ଯେଉଁ ଟେକ୍ସଟ ବୁକ୍ ଅଫ୍ ମହମ୍ମଦ ଅଲି। ଏଇ ଦୁଇ ଜଣଙ୍କର ଅଥରରେ ଆପଣ ଫଲୋ କରିପାରିବେ, ଆଇଦର ଗୋଟେକୁ ଯେଉଁଟାକୁ ହେଲେ ଯେଉଁଟାକି ଆପଣ ଫଲୋ କରିପାରିବେ। First one is the V N Raje and second one is the Mohammad Ali. Third subject is the pharmacognosy. ଯେଉଁ ଫାର୍ମାକୋଗ୍ନସି ଯେଉଁ ସବଜେକ୍ଟ ଅଛି, ୟା ପାଇଁ ଆପଣ ରେଫର୍ କରିବାକୁ ପଡ଼ିବ ଯେଉଁଟାକି ଭି ଏନ୍ ରାଜେ, CBS ପବ୍ଲିକେସନ୍ର ଏଇ ବୁକ୍ସ ଆସୁଛି। ଆପଣ ଅନଲାଇନ୍ରେ ବି ୟାକୁ ପରଚେଜ୍ କରିପାରିବେ, ତା ସହିତ ଅଫଲାଇନ୍ରେ ବି ଆପଣ ଯେଉଁଟାକି ମେଡ଼ିକାଲ ପବ୍ଲିସର ଯେଉଁ ବୁକ୍ସ ଷ୍ଟୋର୍ ଅଛି, ମେଡ଼ିକାଲ ବୁକ୍ ଷ୍ଟୋର୍ ଅଛି, ଆପଣ ସେଇଠୁ ବି ୟାକୁ ପରଚେଜ୍ କରିପାରିବେ। ତ ଫାର୍ମାକୋଗ୍ନସି ପାଇଁ ଆପଣ ଭି ଏନ୍ ରାଜେର ବୁକ୍କୁ ରେଫର୍ କରନ୍ତୁ। ନେକ୍ସଟ ମୁଁ ଆପଣଙ୍କୁ ଆନାଟୋମି ଆଣ୍ଡ ଫିଜିଓଲୋଜି ପାଇଁ ବେଷ୍ଟ ବୁକ୍ସ କହିବି, ଯେଉଁଟାକି ରସ୍ ଆଣ୍ଡ ୱିଲସନ୍ ପାଇଁ। ଏଇଟା ଅଲ୍ ଯେଉଁଟାକି ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତେ ରେଫର୍ କରନ୍ତୁ ରସ୍ ଆଣ୍ଡ ୱିଲସନ୍ରେ ଆନାଟୋମି ଆଣ୍ଡ ଫିଜିଓଲୋଜି, ଯେଉଁଟାକି ଇନ୍ ହେଲ୍ଥ ଆଣ୍ଡ ୱେଲନେସ୍। ଏଇଟା ପୁରା ସିମ୍ପ୍ଲିଫାଏଡ଼୍ ୱେରେ ଆପଣଙ୍କୁ ଦେଇଛି, ଆପଣଙ୍କୁ ଯେଉଁଟାକି ବହୁତ ଭଲ ୱେରେ ଆପଣ ନିଜେ ବୁଝିପାରିବେ। ଆଉ ଏକ୍ଜାମ୍ ଓରିଏଣ୍ଟେଡ଼୍ ବି ଆପଣଙ୍କୁ ଏଇ ଟାଇପ୍ରେ ହିଁ କ୍ୱେଶ୍ଚିନ୍ ଆସିବ। ଅଦର ବୁକ୍ସ କିଛି ବି ରେଫର୍ କରନ୍ତୁନି, କାହିଁକିନା ବେଶୀ ଭାଷ୍ଟ ବି ଜାଣିବାର ନାହିଁ। ଯେତିକି ଆପଣଙ୍କୁ ବୁକ୍ସ ଆପଣଙ୍କର ପିରିୟଡ଼ରେ through out the diploma in ଫାର୍ମାସିରେ ଯେତିକି ବି ଦରକାର, ନିହାତି ରସ୍ ଆଣ୍ଡ ୱିଲସନ୍ ବୁକ୍ସରୁ ହିଁ ଆପଣଙ୍କୁ ମିଳିଯିବ। ତ ଆନାଟୋମି ଆଣ୍ଡ ଫିଜିଓଲୋଜି ପାଇଁ ଆପଣ ବ୍ଲାଙ୍କଲି ରସ୍ ଆଣ୍ଡ ୱିଲସନ୍ ଉପରେ ହିଁ ଡିପେଣ୍ଡ କରନ୍ତୁ। ନେକ୍ସଟ ଆପଣଙ୍କର ଆସିଲା Health Education and Community Pharmacy subject ପାଇଁ। Health Education Community Pharmacy subject ପାଇଁ ଦୁଇଟା ବୁକ୍ସର ରେଫରେନ୍ସ ଦେବି। First one is the V N Raje, Health Education Community Pharmacy in First Diploma in Pharmacy, CBS ପବ୍ଲିକେସନ୍ର ଏଇଟା। ନେକ୍ସଟ ୱାନ୍ is the ଯେଉଁଟାକି ଏନ୍ ମୁରୁଗେଶ, ହେଲ୍ଥ ଏଜୁକେସନ୍ ଆଣ୍ଡ କମ୍ୟୁନିଟି ଫାର୍ମାସିର ନେକ୍ସଟ ବୁକ୍ସ ଯେଉଁଟା ମୁଁ କହିବି ଏନ୍ ମୁରୁଗେଶଙ୍କର। ଏଇ ଦୁଇଟା ବୁକ୍ସର ଆପଣ ଯେଉଁଟା ବି ହେଲେ ଗୋଟେ ରେଫର୍ କରିପାରିବେ, ଯେଉଁଟାକି ସବଜେକ୍ଟ ରହିଲା ଆମର Health Education and Community Pharmacy। ଏଇଟା ଏତେ ଭାଷ୍ଟ ଚାପ୍ଟର ନୁହେଁ, ଯେଉଁଟାକି ରାଦର ଦାନ୍ ଆମର ଯେଉଁଟାକି ଫାର୍ମାସ୍ୟୁଟିକ୍ ୱାନ୍ ରହିଲା, ଫାର୍ମାସ୍ୟୁଟିକାଲ କେମିଷ୍ଟ୍ରି, ଏଇଟା ହେଲା most important course in pharmacy। ୟାକୁ ଛାଡ଼ିଦେଲେ Health and Education Community Pharmacy ଆପଣ ଯେଉଁଟା ବି ରେଫର୍ କରିପାରିବେ। ନେକ୍ସଟ ଆମେ ଯଦି ଦେଖିବା ବାୟୋକେମିଷ୍ଟ୍ରି ଆଣ୍ଡ କ୍ଲିନିକାଲ ପାଥୋଲୋଜି, ୟା ଉପରେ ମୁଁ ଆପଣଙ୍କୁ ଫାଷ୍ଟ ତ କହିବି ଇଣ୍ଡିଭିଜୁଆଲ ବୁକ୍, ଯେଉଁଟାକି ବାୟୋକେମିଷ୍ଟ୍ରିର ଇମେନ୍ସ ବୁକ୍ ରହିଲା you Satyanarayan, you ଚକ୍ରପାଣିଙ୍କର ଯେଉଁ ବୁକ୍ସ ଆସିଛି। ଏଇଟାକୁ ଆମର ପ୍ରାୟ ଯେଉଁଟାକି ଆମର ମେଡ଼ିକାଲ ଷ୍ଟୁଡେଣ୍ଟସ୍ ହଉ କିମ୍ବା ପାରାମେଡ଼ିକାଲ ଷ୍ଟୁଡେଣ୍ଟସ୍, ନର୍ସିଂ ଷ୍ଟୁଡେଣ୍ଟ, ସମସ୍ତେ ରେଫର୍ ପ୍ରାୟ କରନ୍ତି ବାୟୋକେମିଷ୍ଟ୍ରିର ଯେଉଁ you Satyanarayan, you Chakrapani ବୁକ୍ସକୁ। ବହୁତ ସିମ୍ପ୍ଲିଫାଏଡ଼୍ ୱେରେ ବି ଦେଇଛି ଏଥିରେ ଆପଣଙ୍କର, ବହୁତ ସିମ୍ପଲ୍ ଲାଙ୍ଗୁଏଜରେ ଆପଣ ନିଜେ ବୁଝିପାରିବେ। ଆଉ ଏତେ ବି ଭାଷ୍ଟ ନାହିଁ କି ବହୁତ ସାରା କମ୍ପ୍ଲେକ୍ସ ଥିଙ୍ଗସ୍ ନାହିଁ କି ବୁଝିପାରିବେନି। ଯଦି ଆପଣ individual book, best books refer କରିବାକୁ ଚାହୁଁଛନ୍ତି, ତାହେଲେ ବାୟୋକେମିଷ୍ଟ୍ରି ଏଇ ବୁକ୍ସକୁ ରେଫର୍ କରିପାରିବେ, ଯେଉଁଟାକି ଆମର ରହିଛି you Satyanarayan, you ଚକ୍ରପାଣିଙ୍କର। ଏଇଟା ବି ଆମର ଆସିଯାଉଛି ଅନଲାଇନ୍ ୱିଥ୍ ବୋଥ୍ ଅନଲାଇନ୍ ଅଫଲାଇନ୍ରେ ବି। ନେକ୍ସଟ ଆପଣ ପାଥୋଲୋଜି ପାଇଁ ଇସେନ୍ସିଆଲ୍ସ ଅଫ୍ କ୍ଲିନିକାଲ ପାଥୋଲୋଜି, ଯେଉଁଟାକି ଆମର ଶିରୀଷ କେ କଥଲକର ଯେଉଁ ଅଛି, ଆମର ଜେପି ପବ୍ଲିକେସନ୍ର ଏଇ ବୁକ୍ସ ଅଛି। ଆପଣ ଆକୁ ଇଣ୍ଡିଭିଜୁଆଲି ବି ଯେଉଁଟାକି ରେଫର୍ କରିପାରିବେ। ବାୟୋକେମିଷ୍ଟ୍ରି ଆଣ୍ଡ କ୍ଲିନିକାଲ ପାଥୋଲୋଜି ଆପଣଙ୍କର ଗୋଟେ ସବଜେକ୍ଟ ଅଛି, ଆପଣ ଚାହିଁଲେ ଇଣ୍ଡିଭିଜୁଆଲ ଫଲୋ କରିପାରିବେ। ତା ସହିତ ଆପଣ ବି ଯଦି ଚାହିଁବେ, ଫାର୍ମାସି ପାଇଁ, ଡିପ୍ଲୋମା ଇନ୍ ଫାର୍ମାସି ପାଇଁ ଇଣ୍ଡିଭିଜୁଆଲ୍ ବୁକ୍ ବି ଆମର ଆସୁଛି ଦୁଇଟା କମ୍ବାଇନ୍ ସବଜେକ୍ଟରେ, ଯେଉଁଟାକି ଭି ଏନ୍ ରାଜେଙ୍କର ବାୟୋକେମିଷ୍ଟ୍ରି ଆଣ୍ଡ କ୍ଲିନିକାଲ୍ ପାଥୋଲୋଜି, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ ବି ଆସୁଛି ଅନଲାଇନ୍ରେ ଆଣ୍ଡ ଅଫଲାଇନ୍ରେ ବି। ଦେନ୍ ଆପଣଙ୍କର ମିଶିକି ଆସୁଛି ଆପଣଙ୍କର ଯେଉଁଟାକି ଏନ୍ ମୁରୁଗେଶଙ୍କର ବାୟୋକେମିଷ୍ଟ୍ରି ଆଣ୍ଡ କ୍ଲିନିକାଲ୍ ପାଥୋଲୋଜି। ଏଇ ଦୁଇଟା ବୁକ୍ସ ଆସୁଛି ଆପଣଙ୍କର କମ୍ବାଇଣ୍ଡ ହେଇକି ବୁକ୍ସ, ୟାକୁ ବି ଆପଣ ରେଫର୍ କରିପାରିବେ। ଅଦରୱାଇଜ୍ ଆପଣ ଯେଉଁଟାକି ଇଣ୍ଡିଭିଜୁଆଲ୍ ବୁକ୍ ବାୟୋକେମିଷ୍ଟ୍ରିର you Satyanarayan and clinical ପାଥୋଲୋଜିର, ଇସେନ୍ସିଆଲ୍ କ୍ଲିନିକାଲ୍ ପାଥୋଲୋଜିର ଆପଣଙ୍କର ସିରିଜ୍ ଏମ୍ଙ୍କର ବି ରେଫର୍ କରିପାରିବେ। ଏଇସବୁ ସବଜେକ୍ଟରେ ଯେଉଁ ସବୁ ବୁକ୍ ଲିଷ୍ଟ ଦେଲି, ଯେଉଁଟାକି ଇମ୍ପୋର୍ଟାଣ୍ଟ ବୁକ୍ସ ଲିଷ୍ଟ, ଆପଣ ୟା ଭିତରୁ ଯେଉଁଟାକି ଦେଖନ୍ତୁ କେଉଁ ଯେଉଁଟା ଡବଲ୍ ଡବଲ୍ ଚଏସ୍ ଦେଇଛି, ଯେଉଁଟା ଆପଣଙ୍କୁ କନଭିନିଏନ୍ସ ହିସାବରେ ଆପଣ ଚଏସ୍ କରିବେ ଆଉ ୟାକୁ ରେଫର୍ କରିବେ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ୟୁଜଫୁଲ୍ ହେଇଥିବ, ଯେଉଁଟାକି ବହୁତ ପିଲା ଜାଣିବାକୁ ଚାହୁଁଥିଲେ ଆମର ଲିଷ୍ଟ ଯେଉଁ ଅଛି, ଆମର ଯେଉଁ ଫାର୍ମାସି, ଡିପ୍ଲୋମା ଇନ୍ ଫାର୍ମାସି ପାଇଁ କ'ଣ କ'ଣ ବୁକ୍ସ ଲିଷ୍ଟ ଅଛି। ଏଇ ବହିକୁ ଦେଖିକି ଆପଣ ଫଲୋ କରନ୍ତୁ, ନିହାତି ରେଫର୍ କରନ୍ତୁ। ଫର୍ଦର ଯାହା ବି ଆପଣଙ୍କର କ୍ୱେରି ଅଛି, ଆପଣ କମେଣ୍ଟରେ ଜଣାନ୍ତୁ, କ୍ଲିୟର କରିବାକୁ ନିହାତି ଟ୍ରାଏ କରିବି। Thank you for watching.